ବଢ଼ିଲା ମୋଦି ସରକାର ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ରାଜନୈତିକ ହଲଚଲ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ଇସ୍ତଫା ଦେଲେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହା। ଦିଲ୍ଲୀରୁ ଭୁବନେଶ୍ୱର ରାଜନୀତି ସରଗରମ। ପରବର୍ତ୍ତୀ ଖବର, ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନ ଖାରଜ ପରେ ବିତର୍କ। ଚର୍ଚ୍ଚାକୁ ଆସିଲା ଓଡ଼ିଶା ବନାମ ହିମାଚଳ ପ୍ରଦେଶ ସ୍ପିକରଙ୍କ ନିଷ୍ପତ୍ତି। ଦଳ ବଦଳ ଏବଂ କ୍ରସ୍ ଭୋଟିଂ ନେଇ ହିମାଚଳରେ ବାଚସ୍ପତିଙ୍କ କଠୋର ଦଳୀୟ ଶୃଙ୍ଖଳା। ଓଡ଼ିଶା ମାମଲା କିନ୍ତୁ ପାଲଟିଲା ଆଇନଗତ ପ୍ରକ୍ରିୟାର ଗଳାବାଟ। ବାଚସ୍ପତିଙ୍କ ନିଜସ୍ୱ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଦଳୀୟ ହ୍ୱିପ୍ ବିରୋଧରେ କ୍ରସ୍ ଭୋଟିଂ କରିଥିଲେ 11 ବିଧାୟକ। ଏବେ କ'ଣ ରହିଛି ସସ୍ପେଣ୍ଡ ଏମ୍ଏଲ୍ଏଙ୍କ ପାଖରେ ବିକଳ୍ପ? ବାରବାଟୀ କଟକରେ ସୋଫିଆଙ୍କ ଆଗରେ ଦେବାଶିଷଙ୍କ ଚେକମେଟ୍। ଓଡ଼ିଶା ଜନତା କଂଗ୍ରେସରେ ହୋଇପାରନ୍ତି ସାମିଲ। ପାଟକୁରାରେ ଅରବିନ୍ଦଙ୍କ ଆଗରେ ତେଜେଶ୍ୱରଙ୍କ ପତିଆରା। ନବୀନଙ୍କୁ ନିଜ ନେତା କହିଲେ ରମାକାନ୍ତ ଭୋଇ। ପରବର୍ତ୍ତୀ ଖବର ଦେଖିବା, ରାୟଗଡ଼ା କଲ୍ୟାଣସିଂହପୁରର ବର୍ବରତା ଘଟଣାରେ ବଢୁଛି ଗିରଫଦାରୀ। ପୋଲିସ ଭୟରେ ଇନ୍ତାଲିଗୁଡ଼ା, କାଟିନାଳ ସମେତ ଏକାଧିକ ଗାଁ ଏବେ ପୁରୁଷ ଶୂନ୍ୟ। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ଉ ଜାରି। 7 ଦିନ ଭିତରେ ଡିଜିପିଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଜାତୀୟ ମହିଳା କମିଶନ। ପରବର୍ତ୍ତୀ ଖବର ରହିଛି, ଆମେରିକା ଇରାନରେ ହଟଲାଇନ୍ ଡିଲ୍। ଶାନ୍ତି ଆଲୋଚନା ମଧ୍ୟରେ ହରମୁଜକୁ ନେଇ ତେହେରାନର ନିଷ୍ପତ୍ତି। ଯୁଦ୍ଧ ପରିସ୍ଥିତି ଏଡ଼ାଇବା, ଜଳପଥର ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ହଟଲାଇନ୍ ଯୋଗାଯୋଗ। ସିଧାସଳଖ ଆଇଆର୍ଜିସି ଏବଂ ୟୁଏସ୍ ନୌସେନା ମଧ୍ୟରେ କଥାବାର୍ତ୍ତା। ଇରାନ ଉପରୁ ସାମୟିକ ତେଲ କଟକଣା ପ୍ରତ୍ୟାହାର ହୋଇଛି। ପରବର୍ତ୍ତୀ ଖବର, ପୁନେର କେତନ ଅଗ୍ରୱାଲଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ଲୋମ ଟାଙ୍କୁରା ସତ। ଲୋହାଗଡ଼ ଦୁର୍ଗରୁ ଖସିପଡ଼ି ନୁହେଁ, ବରଂ ଭାବି ସ୍ତ୍ରୀ ଏବଂ ପ୍ରେମିକ ରଚିଥିଲେ ମର୍ଡର ପ୍ଲଟ୍। କେତନକୁ ପାହାଡ଼ରୁ ଠେଲି ମାରି ଦେଇଥିଲେ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବଂ ପରେ ପରେ ଦେଖିବା, ସ୍ୱତନ୍ତ୍ର ବିମାନରେ ତାମିଲନାଡୁରୁ ଫେରିଛି 5 ଓଡ଼ିଆ ଶ୍ରମିକଙ୍କ ମୃତଦେହ। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୋଟ 7 ଓଡ଼ିଆଙ୍କର ମୃତ୍ୟୁ ଘଟିଛି।